ଗରିବ ଅସହାୟଙ୍କ ପାଇଁ ଦି ନ୍ୟୁ ହୋପ ପକ୍ଷରୁ ବାଲେଶ୍ୱର ସହରରେ ଖୋଲିଲା ଦ୍ୱିତୀୟ ମାଗଣା ବସ୍ତ୍ର ଭଣ୍ଡାର। ସଂଗଠନର ଏତାଦୃଶ କାର୍ଯ୍ୟକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଦି ନ୍ୟୁ ହୋପ ପକ୍ଷରୁ ଗରିବ ତଥା ଅସହାୟଙ୍କ ଉଦ୍ଦେଶ୍ୟରେ ସହରର ଦ୍ୱିତୀୟ ପୁରୁଣା ବସ୍ତ୍ର ଭଣ୍ଡାର ମଙ୍ଗଳବାର ସ୍ଥାପନ କରାଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଏହି ବସ୍ତ୍ର ଭଣ୍ଡାରକୁ ଡାକ୍ତର ଅମିତାଭ ଗିରି ଉଦ୍ଘାଟନ କରିବା ସହିତ ଉପସ୍ଥିତ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ ଶୁଭାରମ୍ଭ କରିଥିଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବା ବେଳେ ଏହାଦ୍ୱାରା ବସ୍ତ୍ର ଆବଶ୍ୟକ କରୁଥିବା ବହୁ ଗରିବ ଲୋକ ଉପକୃତ ହୋଇପାରିବେ ବୋଲି ସେ କହିଥିଲେ। ଅନୁଷ୍ଠାନର ଏହିଭଳି କାର୍ଯ୍ୟକୁ ଡାକ୍ତର ଗିରି ଭୂୟସୀ ପ୍ରଶଂସା କରିଥିଲେ।
ଯେ ସେମାନେ ଏମିତି ଗୋଟେ ଅର୍ଗାନାଇଜେସନ କରିଛନ୍ତି ଏବଂ ଏଥିରେ ଲୋକମାନଙ୍କୁ ଏମିତି ଗରିବ ଲୋକମାନଙ୍କ ପାଇଁ ଏମିତି ଗୋଟେ ଫ୍ରି ସପ୍ ଖୋଲିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ସେ ଗୋଟେ ଅଭିନବ ପ୍ରୟାସ ଚେଷ୍ଟା କରାଯାଇଛି ଯେ ସବୁ ଗରିବ ଲୋକମାନେ ଯେଉଁମାନେ ଲୁଗା ପାଉନାହାନ୍ତି, ତାଙ୍କ ପାଇଁ ଲୁଗାର ବନ୍ଦୋବସ୍ତ କରାଯାଇଛି। ଆମ ଘରେ ସମସ୍ତଙ୍କ ପାଖରେ ବହୁତ ନା ବହୁତ କିଛି କିଛି ନା କିଛି ପୁରୁଣା ଲୁଗା ପଡ଼ି ରହୁଛି, ଯେଉଁଟାକି ଆମେ ୟୁଜ୍ କରୁନୁ। କିନ୍ତୁ ପୁରୁଣା ମାନେ ନୁହେଁ ଯେ ସେ ଛିଡ଼ା ଫଟା ଲୁଗା, ଯାହାକୁ ଆମେ ଦେଇପାରୁନୁ କିମ୍ବା ଲୋକ ବି ନେଇପାରୁନାହାନ୍ତି। ତ ଏଇ ଯେଉଁ ଦବା ପାଇଁ ଏବଂ ଏଇ ଯେଉଁ ଅଭିନବ ଉପାୟ ଯେ ଗୋଟେ ଦୋକାନ ଭଳିଆ ଖୋଲା ହେବ, ଲୋକ ଆସିବେ, ତାଙ୍କ ନିଜ ଇଚ୍ଛାରେ ବାଛିକି ନେଇପାରିବେ, ଏଇଟା ଗୋଟେ ବହୁତ ମାନେ ଗର୍ବର କଥା ଏବଂ ତାଙ୍କୁ ବହୁତ ସାଧୁବାଦ ଜଣେଇବି ଏବଂ ସମସ୍ତ ଅର୍ଗାନାଇଜେସନ, ସମସ୍ତ କର୍ମକର୍ତ୍ତାମାନଙ୍କୁ। ଶୁଣିଲି ତାଙ୍କର ଆଉ ଗୋଟେ ବି ସେମିତି ଅଛି ଗଡ଼ଗଡ଼ିଆ ପାଖରେ ଏବଂ ଗୋଟେ ଫ୍ରି ଫୁଡ ର ଗୋଟେ ଜାଗା କରିଛନ୍ତି, ଯେଉଁଥିରେ ଲୋକମାନେ ଯାଇକି ତାଙ୍କ ଇଚ୍ଛା ମୁତାବକ ଖାଇବା ନେଇପାରିବେ, ଗରିବ ଲୋକମାନେ ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି। ବହୁତ ସୁନ୍ଦର ପ୍ରୟାସ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ଏଇ ଜିନିଷଟା ସମସ୍ତଙ୍କୁ ଜଣେଇବା ଦରକାର। ଯେଉଁ ଲୋକମାନେ ନିଡି, ସେମାନେ ଆସି ତାର ବେନିଫିଟ୍ ନେଇପାରିବେ। ମୁଁ ସେମାନଙ୍କୁ ଏଇ ଅର୍ଗାନାଇଜେସନ, ନ୍ୟୁ ହୋପ୍ର ଅର୍ଗାନାଇଜେସନ ଏବଂ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି ଏବଂ ତାଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରୁଛି।
ବ୍ୟବହାର ଉପଯୋଗୀ ପୁରୁଣା ଲୁଗାକୁ ଏହି ଭଣ୍ଡାରରେ ରଖିପାରିବେ ଓ ବସ୍ତ୍ର ଆବଶ୍ୟକ କରୁଥିବା ବ୍ୟକ୍ତି ଏହି ଭଣ୍ଡାରରୁ ନିଜର ଆବଶ୍ୟକ ମୁତାବକ ଲୁଗା ନେଇପାରିବେ। ଏଥିରେ ଶାଢ଼ୀ, ପ୍ୟାଣ୍ଟ, ସାର୍ଟ, ଚଦର, କମ୍ବଳ, ଜୋତା, ବ୍ୟାଗ ଆଦି ବ୍ୟବହାର ଉପଯୋଗୀ ସାମଗ୍ରୀ ରଖିପାରିବେ। ଏହା ପୂର୍ବରୁ ସଂଗଠନ ପକ୍ଷରୁ ଏକ ବସ୍ତ୍ର ଭଣ୍ଡାର ଓ ଏକ ଖାଦ୍ୟ ଭଣ୍ଡାର ସ୍ଥାନୀୟ ଗଡ଼ଗଡ଼ିଆ ଛକଠାରେ ସ୍ଥାପିତ ହୋଇ ଲୋକଙ୍କୁ ସେବା ଯୋଗାଇ ଆସୁଛି। ଆଗାମୀ ଦିନରେ ଏହି ସଂଗଠନ ଅନ୍ୟାନ୍ୟ ବହୁ ଲୋକାଭିମୁଖୀ କାର୍ଯ୍ୟ କରିବାକୁ ଯୋଜନା ରଖିଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଦେଖନ୍ତୁ, ବିଗତ 5-6 ବର୍ଷ ହେଲା ଆମେ ବାଲେଶ୍ୱରରେ ଦି ନ୍ୟୁ ହୋପ ସାମାଜିକ ସଂଗଠନ ହିସାବରେ ସମାଜ ପାଇଁ ବହୁତ ଗୁଡ଼ାକ ଦାୟିତ୍ୱ ନେଇ ଆମେ ଗରିବ ଦୁଃଖୀ ଲୋକଙ୍କ ପାଇଁ ବହୁତ କାମ କରିଛୁ। ଆଜି ଗାନ୍ଧୀ ସ୍ମୃତି ଭବନ ପାଖରେ ଆମର ଦ୍ୱିତୀୟ ପୁରୁଣା ଲୁଗା ଭଣ୍ଡାର ସ୍ଥାପିତ କରାହେଲା। ୟା ପୂର୍ବରୁ ଆମେ ବର୍ଷେ ପୂର୍ବରୁ ଗଡ଼ଗଡ଼ିଆ ଛକଟାରେ ଏଇ ପୁରୁଣା ଲୁଗା ଭଣ୍ଡାର ଗୋଟେ ସ୍ଥାପନ କରିଥିଲୁ। ଏହା ଛଡ଼ା ଆମେ ଫ୍ରି ଫୁଡ୍ କମ୍ୟୁନିଟି ଫ୍ରିଜ୍ ହିସାବରେ ଗୋଟେ ଖାଦ୍ୟ ଭଣ୍ଡାର ବି ଆମେ ଗଡ଼ଗଡ଼ିଆ ଛକ ନିକଟରେ କରିଛୁ। ଆମର ନ୍ୟୁ ହୋପ୍ ଗ୍ରୁପର ସମସ୍ତ ସଦସ୍ୟମାନଙ୍କ ପ୍ରଚେଷ୍ଟାରେ ନିଜର ପକେଟ ମନିରେ ଆମେ ସମାଜ ପାଇଁ, ଗରିବ ଦୁଃଖୀ ଲୋକଙ୍କ ପାଇଁ ଅନେକ ଗୁଡ଼ାକ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ହିସାବରେ ଆମେ ସମାଜ ପାଇଁ ବହୁତ ଗୁଡ଼ାକ କାମ କରୁଛୁ ଆଉ ଆଗକୁ ଏଇ କାମ ଆମର ଜାରି ବି ରହିବ। ବାଲେଶ୍ୱରର ବାସୀଙ୍କୁ ମୁଁ ଅନୁରୋଧ କରିବି, ଆମର ଘରେ ଯେଉଁ ପୁରୁଣା ଲୁଗା, ପୁରୁଣା ଜୋତା, ପୁରୁଣା ବ୍ୟାଗ୍ ଅଯଥା ଆମେ ୟୁଜ୍ କରୁନାହୁଁ, କିନ୍ତୁ ଘରେ ସେଟା ରହି ଜାଗା ମାଡ଼ୁଛି, ସେଇ ଜିନିଷ ଆମେ ଆଣିକି ଏଇଭଳିଆ ସପ୍ରେ ଆଣିକି ରଖିଲେ ଗରିବ ଦୁଃଖୀ ଲୋକ ତାକୁ ଫ୍ରିରେ ନେଇପାରିବେ। ଏଠାରେ ଆମର ଗୋଟେ ବହୁତ ଭଲ ସ୍ଲୋଗାନ ଦିଆହେଇଛି, ଯେତିକି ଦରକାର ସେତିକି ନିଅନ୍ତୁ, ଯେତିକି ବଳିଲା ସେତିକି ଦିଅନ୍ତୁ। ଏତିକି ହିଁ ଆମର ସ୍ଲୋଗାନ ରହିବ। ବାଲେଶ୍ୱରବାସୀଙ୍କ ମାନେ ସାହାଯ୍ୟ ଆମେ ଆଶାରେ ରହିଲୁ।
ଏହି ଅବସରରେ ଉତ୍ତମ ସେବା କାର୍ଯ୍ୟ ପାଇଁ ସଂଗଠନର ସଦସ୍ୟ ତପନ କୁମାର ଜେନାଙ୍କୁ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଦି ନ୍ୟୁ ହୋପ୍ର ସଭାପତି ସଂଗ୍ରାମ ପଣ୍ଡା, ଅଶ୍ୱିନୀ ଦାସ, ସୁଶାନ୍ତ ମହାପାତ୍ର, ଅଜିତ ପତି, ରାଜେଶ ଶର୍ମା, ମୁକ୍ତିକାନ୍ତ ମହାପାତ୍ର, ସୁଶାନ୍ତ ରଣା, ସାଗରିକା ମହାନ୍ତି, ଗିରିଜା ଶଙ୍କର ଦାସ, ପ୍ରବୀର ଦାସ, ସିଦ୍ଧାର୍ଥ ପତି, ବିଜୟ ଜେନା, ମୁକ୍ତାକ ଅଲ୍ଲୀ, ବିପ୍ଳବ ଦାସ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଦିନେଶ ଖଣ୍ଡେଲୱାଲ ପ୍ରମୁଖ ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।